ଶନିବାର ପୂର୍ବାହ୍ନରେ କଟକ ଜିଲ୍ଲା ସାଲେପୁର ବ୍ଲକ ନାନ୍ଦୋଳ ପଞ୍ଚାୟତ ତଥା ନାନ୍ଦୋଳ ଗ୍ରାମରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ପୋଖରୀରୁ ଉଦ୍ଧାର ହେଲା 5 ବର୍ଷୀୟ ବାଳକର ମୃତ ଶରୀର। ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ନାନ୍ଦୋଳ ଗ୍ରାମ ଉତ୍ସବ ମୁଖରିତ ଥିଲାବେଳେ ଉକ୍ତ ଗ୍ରାମର ତପନ ସେଠୀଙ୍କ 5 ବର୍ଷର ପୁଅ ଗାଁରୁ ନିଖୋଜ ଥିଲା। ପରିବାର ଓ ଗ୍ରାମବାସୀମାନେ ବହୁ ଖୋଜାଖୋଜି କରିବା ପରେ ପୋଖରୀରେ ଭାସୁଥିବାର ଦେଖିଥିଲେ। ତୁରନ୍ତ ପରିବାର ପକ୍ଷରୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ସାଲେପୁର ପୋଲିସ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ମୃତ ଶରୀରକୁ ଶବ ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ପଠାଇଛି।
ମୁଁ ପିଲାର ମଉସା ହେବି। ଆଉ ଦୁଃଖଦ ଘଟଣା, ଆମ ନାନ୍ଦୋଳ ସେ ତପନ, ଯିଏ ତପନ ସେଠୀ, ସେ ମୋ ସଡ଼ୁ ହେବେ। ତାର ଗୋଟିଏ ମାତ୍ର ପୁଅ, 5 ବର୍ଷର ପୁଅ। ଆଜି ଗାଁର ଫଙ୍କସନ୍, ଏବେ ଖେଳୁଥିଲା। ଖେଳିଲା ପରେ 5 ମିନିଟ୍ ପରେ ମା ପାଖରୁ ଆସିଲା। ତାପରେ ସେ ପିଲାଙ୍କ ସହିତ ଖେଳିବା ଭିତରେ ଆମେ କହିଲୁ, କୁଆଡ଼େ ଗଲା ପିଲା? ତାପରେ ପିଲାକୁ ଖୋଜିଲା ବେଳକୁ ପିଲା ନାହିଁ। ତାପରେ ଗାଁ ବହୁତ ସମୟ ଖୋଜାଖୋଜି କଲା ପରେ ଗୋଟେ ସାମ୍ନାରେ ଗୋଟେ ଦଳ ଗାଡ଼ିଆ ସେଇଠି ପଡ଼ିଥିଲା। ତାର ମୋ ବଡ଼ ସଡ଼ୁଙ୍କ ପୁଅ ଯାଇ ସେଠି ଦେଖିବାକୁ ଭାସୁଛି। ଆଉ ହଠାତ୍ ଆମେ ଦେଖିଲୁ ଏପରି ଅବସ୍ଥା, ସାଙ୍ଗେ ସାଙ୍ଗେ PHC ଆଣିଲୁ। ଭାରି ଦୁଃଖଦ ଘଟଣା, କ'ଣ କରାଯିବ? ଆଉ ପିଲାଟା ଚାଲିଗଲା ଆଉ ବହୁତ ଦୁଃଖରେ। ଆଉ କ'ଣ ଆମର ଫଙ୍କସନ୍।
କେତେ ବର୍ଷ ହେବ?
5 ବର୍ଷ ପିଲା। ଆଜ୍ଞା।
5 ବର୍ଷ ପିଲା। ସେଠି ଫଙ୍କସନ୍ କେଉଁ ଫଙ୍କସନ୍ ଥିଲା କି?
ଏ ଆମର ଗୋଟେ ଗାଁର ବଡ଼ କାର୍ତ୍ତିକ ପୂର୍ଣ୍ଣିମା, ଏ ଯେଉଁ କୁମାର ପୂର୍ଣ୍ଣିମାର ଗୋଟେ ବଡ଼ ଫଙ୍କସନ୍ ହୁଏ।
ହଁ ହଁ
ସେ ଫଙ୍କସନ୍ରେ ସମସ୍ତେ ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତେ ଅଛୁ। ପିଲାଟି ଖେଳ ବୁଲି କରୁଥିଲା। ତାପରେ ତ ଦେଖିବାକୁ ଆଜ୍ଞା ଏମିତି ଘଟଣା ଆଉ।
ଫଟୋଗ୍ରାଫର ଧୀରେନ୍ଦ୍ର ଦାସଙ୍କ ସହ ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।